ବାହାରେ ବର୍ଷା ହେଉଛି, ଜଣେ ଲୋକ ପାଖରେ ଛତା ନାହିଁ କି ଟୋପି ବି ନାହିଁ, ତଥାପି ତାଙ୍କର ଗୋଟିଏ ଚୁଟି ବି ଓଦା ହୋଇନି, କାହିଁକି?
ଆରେ, ସେ ଚନ୍ଦା ହେଇଥିବ। ଚନ୍ଦାକୁ ଚୁଟି ନଥିବ ନା, କେମିତି ଓଦା ହବ?
ଚନ୍ଦା।
ହଁ, ଆରେ ତା ମୁଣ୍ଡ ଓଦା ହଉନି ମିନ୍ସ ତା ମୁଣ୍ଡରେ ଚୁଟି ନାହିଁ, ଚନ୍ଦା ହେଇଥିବ ନା।
ହଁ, ଚନ୍ଦା ଚନ୍ଦା, ଠିକ ଅଛି, ଏଇଟା ବି ମୁଁ ଜାଣିଥିଲି। ତମେ ଲେଟ୍ରେ ଆସିଲ ନା, ମୁଁ ତମକୁ ଚାନ୍ସ ଦଉଛି କହିବା ପାଇଁ।
ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ମୁଁ ଆପଣଙ୍କୁ ଅନୁକରଣ କରେ, ଆପଣଙ୍କର ପ୍ରତି ମୁଭ୍‌କୁ କପି କରେ, କିନ୍ତୁ ଆପଣ ମତେ ଛୁଇଁ ବି ପାରିବେନି କି ଧରି ମଧ୍ୟ ପାରିବେନି। ମୁଁ କିଏ?
ଛାଇ।
ସ୍ୟାଡୋ। ଏବେ ଦିମାଗ କା ବତ୍ତି ଜଲି। ମୁଁ ନଥିଲି ନା।
କେତେ ଥର କହିବି, ମୁଁ ତମକୁ ଚାନ୍ସ ଦଉଥିଲି।
क्या बढ़िया था गुरु।
ଚାନ୍ସ।
ସତ କଥାଟା ମାନିଗଲେ ତମେ।
ସତ ସତ କ'ଣ?
ସତ କଥାଟା ମାନିଗଲେ କ'ଣ ହଉଛି? ମାନିଯାଅ ୟାର ପ୍ଲିଜ।
ହଉ ହଉ, ଇଏ ବେଶୀ ଇଣ୍ଟେଲିଜେଣ୍ଟ।
ଇଣ୍ଟେଲିଜେଣ୍ଟ ନୁହଁ।
ଆପଣ ଏକ ରୁମ୍‌କୁ ଗଲେ ଯେଉଁଠି ଡିଆସିଲି କାଠି, କିରୋସିନି ଲ୍ୟାମ୍ପ, ମହମବତୀ ଆଉ ଫାୟାର ପ୍ଲେସ୍ ଅଛି। ଆପଣ ପ୍ରଥମେ କ'ଣ ଆଲୋକିତ କରିବେ?
କ'ଣ ଅଛି? କିରୋସିନ।
କିରୋସିନ ଅଛି, ଲ୍ୟାମ୍ପ ଅଛି, ମହମବତୀ ଅଛି, ଡିଆସିଲି କାଠି ଅଛି, ତ କ'ଣ ପ୍ରଥମେ ଆଲୋକିତ କରିବେ?
ଡିଏସ୍ଏଲ୍।
ଡିଆସିଲ।
ଏତେ ବୁଦ୍ଧି କେମିତି ହେଲା?
କିଏ କହିଥା ଡିଏସ୍ଏଲ୍ ଜଳେଇକି ମହମବତୀ ଜଳେଇବି।
ମାନେ ମୁକ୍ତି, ଏତେ ନଲେଜ ଆସିଲା କୋଉଠୁ?
କେମିତି ଆସିଲା?
ଆକ୍ଚୁଆଲି ମୁଁ ଛୋଟବେଳେ ଟିକେ କମ୍ପ୍ଲେନ୍ ବେଶୀ ପିଉଥିଲି, ହର୍ଲିକ୍ସ ବି ବେଶୀ ପିଉଥିଲି। ବୁଦ୍ଧି ଅଛି। ବାଦାମ ମୁଁ ଆକ୍ଚୁଆଲି ବହୁତ ଭଲ, ମାନେ ବାଦାମ ବହୁତ ଖାଏ।
ये बड़ी अच्छी बात कही आप।
ଏତେ ବର୍ଷ ପରେ ତାଙ୍କର ଇଣ୍ଟେଲିଜେନ୍ସ ଆସିଲା। ସ୍କୁଲରେ ବି ଥିଲ ଇଣ୍ଟେଲିଜେଣ୍ଟ?
ମୁଁ ସବୁବେଳେ ଥିଲି, ଏବେ ବି ଅଛି, ଆଉ ଆଗକୁ ବି ରହିବି।
Very good. ଏ ସରି।
ये क्या चल रहा है शमशेर सिंह जी? देखते जाओ बस।
ଯାହା ଉପରକୁ ଯାଏ କିନ୍ତୁ କେବେ ତଳକୁ ଖସେ ନାହିଁ।
କୁହ କ'ଣ?
ଯାହା ଉପରକୁ ଯାଏ କେବେ ତଳକୁ ଯାଏନି।
ନା।
ରକେଟ।
बेटा, तुमसे ना हो पाएगा।
ହଁ, ଉପରକୁ ଯାଏ ତଳକୁ ଯାଏନି। ଉପରକୁ ଯାଏ ତଳକୁ ଯାଏନି।
ତଳକୁ ଯାଏନି। ଏଇଟା ମତେ ଆସୁଛି, କିନ୍ତୁ ମୁଁ କହିବିନି, ଦେଖିବ ସେ କେତେ ଟ୍ୟାଲେଣ୍ଟେଡ।
ସତରେ ଆସୁଛି?
କହୁନ।
ତମେ ବହୁତ ଭଲ ଜାଣିଛ, ଆଣ୍ଡ ଭେରି ସପୋର୍ଟିଭ।
बड़ा हो बेटा।
ସତରେ ଆସୁଛି?
ଆନ୍ସର ନବାର ଟ୍ରିକ୍।
जलवा है हमारा।
ଆସୁନି ମତେ, ପ୍ଲିଜ।
ଏଇଟା ଯଦି କହିଦେଲେ ମୁଁ ଜାଣିବି ଏଇଟା ହଉଛି ଆକ୍ଚୁଆଲି ଅମର ଟ୍ୟାଲେଣ୍ଟ।
ହଁ, ବାସ୍ କୁହ। ଉପରକୁ ଯାଏ ତଳକୁ ଆସେନି, କୁହ।
ତାପରେ ମୁକ୍ତି
ଉପରକୁ ଯାଏ ତଳକୁ ଆସେନି, ଏ କ'ଣ? ଏଇଟା ବି ଅବଜେକ୍ଟ ନା ଗୋଟେ ଜିନିଷ?
ମାନେ ସବଜେକ୍ଟ କିଛି ମୁଁ ପଚାରିବିନି, କାରଣ ହାନିକାରକ ହେଇଯିବ ତାଙ୍କ ମାନଙ୍କ ପାଇଁ।
କ'ଣ କିରେ?
କହୁଛନ୍ତି କ'ଣ କିରେ?
ये सब क्या देखना पड़ रहा है? अच्छा है मैं अंधा हूँ।
ଜୋରେ କୁହ, କ'ଣ କିରେ?
କ'ଣ କିରେ?
କୋଉଠି କିରେ?
କ'ଣ କିରେ? ଏଇଟା କହିଦେ, ଦେଖେଇଦେ, ଆମେ ଟ୍ୟାଲେଣ୍ଟେଡ କହିଦେ ସମସ୍ତଙ୍କୁ।
ଜାଣିନି। ମୁଁ ଆମେ ନୁହଁ, ମୁଁ ଦେଖେଇବି, ତମେ ତମକୁ ଦେଖାଅ।
ये फंस गया।
ଆମେ ତ ଗୋଟେ ଟିମ୍ ନା।
ଆଉ ଟିକେ ପୂର୍ବରୁ ଗ୍ରୁପିଜିମ୍ ମନଉଥିଲେ, ଏବେ କହୁଛନ୍ତି ଟିମ୍।
मेरे को जानता नहीं है ये।
କୁହ।
ତମେ କୁହା।
ଝୁମକା ଲଗା ପାଉଁଜି ମୋ ଠୁମକା ଲଗା ଘାଗରା, ଲଗେଇଦେବି ତୋ ଆଖିର ପହରା।
ଗୋଟେ ହିଣ୍ଟ। କ'ଣ?
କଣ କହୁନ, କଣ?
ଇଏ କ'ଣ? ହାତ।
କୁହ। ବହୁତ ଇଜି, ଟିକେ ଦିମାଗ ଲଗାଅ।
ହୁଁ।
रुको जरा, सबर करो।
ଯୋଉଟା ଉପରକୁ ଯାଏ ତଳକୁ ଆସେନି। ହାଇଟ୍। ଗୋଡ଼ ଭାଙ୍ଗିଗଲେ ତଳକୁ, ହଁ।
ଆରେ ଲଗେଇ ଘୁଙ୍ଗୁର ପେନ୍ଥା ଦେ ନାଚ କବିତା।
ଏଜ୍।
ନା, ବୁଢ଼ା ହେଲେ ଯୋଉ ସେ ଏ ମଣିଷରୁ ବୟସକୁ ଟ୍ରାନ୍ସଫର କଲେ।
ୟେସ୍।
ମାଙ୍କଡ଼, ଗୁଣ୍ଡୁଚି ମୂଷା ଆଉ ଗୋଟେ ପକ୍ଷୀ ନଡ଼ିଆ ଗଛ ଉପରେ ରେସ୍ ଲଗେଇଲେ, କିଏ ପ୍ରଥମେ କଦଳୀ ଖାଇବ। ଶୁଣନ୍ତୁ କ'ଣ କହୁଛନ୍ତି, ଅକଲ ପୁରା ଗୁଡ଼ୁମ ହୋଇଯାଇଛି।
ମାଙ୍କଡ଼ ଯେହେତୁ କଦଳୀ ତାର ପ୍ରିୟ, ସେ ଅଲରେଡ଼ି କଦଳୀ ଧରିକି ଚଢ଼ିଥିବ। ନାଇଁ, ମୋତେ ଲାଗୁଛି ମାଙ୍କଡ଼ ଜିତିବ, ଛଲାଙ୍ଗ ମାରିବ ନା। ନା, ନଡ଼ିଆ ଗଛରେ କଦଳୀ କୁଆଡ଼ୁ ଆସିବ? ନଡ଼ିଆ ଗଛ କାହିଁ ଚଢ଼ିବ କଦଳୀ?
ଆରେ ହଁ, ନଡ଼ିଆ ଗଛରେ କଦଳୀ କେମିତି ଆସିବ?
କେହି ଜିତିବେନି।
କେହି ଜିତିବେନି।
ନଡ଼ିଆ, ମୁଁ କ୍ୱେଶ୍ଚନ ଆପଣ ଶୁଣିଲେନି। ନଡ଼ିଆ ଗଛରେ
ଓ ସରି, ନଡ଼ିଆ ଗଛରେ କଦଳୀ, ଆଚ୍ଛା।
ହଉ, ଆମର ଆଜି ପାଇଁ ଶେଷ ପ୍ରଶ୍ନ ଦୁହିଁଙ୍କୁ। ରେନବୋ ଶେଷରେ କ'ଣ ଥାଏ?
ହନାଲା ହନା ଲା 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 ଥାଏ।
କ'ଣ ଲା ଲା କ'ଣ ଶେଷରେ ମାନେ ରଙ୍ଗ?
ରେନବୋ ଶେଷରେ କ'ଣ ଥାଏ?
ହଁ, ଡବ୍ଲ୍ୟୁ।
ଆରେ ଯୋଉ ହଁ, ବାଘ ନିଶ ହନାଲା ଯୋଉ।
ଇଏ ଓଡ଼ିଆରେ କହିଥିବ। ରେନବୋକୁ ଓଡ଼ିଆରେ କ'ଣ କୁହନ୍ତି?
ଇନ୍ଦ୍ରଧନୁ।
ନୁ କହିଥାନ୍ତୁ ନା, ତ ସେଇଟା ପାର୍ସିଆଲି କରେକ୍ଟ ହେଇଥାନ୍ତା।
ପ୍ଲିଜ ଏଗୁଡ଼ା ବଜେଇବନି।
ପ୍ଲିଜ୍ ଏଟା ବଜେଇବ, କାହିଁକି ନା clearly I am the winner.
ମୁକ୍ତି ଆଉ ଆଦିତ୍ୟ, ଆପଣମାନେ କୁହନ୍ତୁ କିଏ ଏହି ରାଉଣ୍ଡରେ ଜିତିଲେ?
ଏଇଟା ଆକ୍ଚୁଆଲି ଆମେ ଡିସାଇଡ୍ କଲେ ଭଲ ହେବନି, ଏଇଟା ଆପଣ ଡିସାଇଡ୍ କରନ୍ତୁ।
ଏଇଟା ନା, ମୋ ଥଟ୍ରେ ତ ଦି ଜଣ ସମାନ। ମୁଁ କିଛି କ୍ୱେଶ୍ଚିନ୍ ଆନ୍ସର ଦେଲି, ସେ କିଛି କ୍ୱେଶ୍ଚିନ୍ ଆନ୍ସର ଦେଇପାରିଲେନି। ମୁଁ ଦେଇପାରିଲି, ସେ ଦେଇପାରିଲେନି, ସୋ ଇକ୍ୱାଲ୍।
ଇକ୍ୱାଲ୍ ଲେଭେଲ୍।
ମତେ କିଛି ଲାଗୁନି ଅମର ଗୋଟେ କି ଦିଟା ଦେଇଛନ୍ତି ଆଉ ମୁକ୍ତି ବି ଗୋଟେ କି ଦିଟା ଦେଇଛନ୍ତି, କେହି ଦେଇପାରିନାହାନ୍ତି।
ତ ସେଇ ଯୋଗୁ ଟାଏ ହେଲା ନା, ଦି ଦିଟା ଦେଇଛୁ।
ଟାଇ ଟାଇ। ମୁଁ ୟାଙ୍କୁ ସବୁବେଳେ କୁହେ, ଇଏ କ୍ଲାସ୍ର ସେଇ ଷ୍ଟୁଡେଣ୍ଟ ସବୁ ପାଠ ସବୁ ସ୍କ୍ରିପ୍ଟ ଫ୍ରିପ୍ଟ ପୁରା ମୁଖସ୍ଥ କରିଦେଇଥିବେ, କିନ୍ତୁ କହିବେ କି ନାଇଁ ମୁଁ ପଢ଼ିନି, ଦିଏ ଦେଲ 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 ସ୍କ୍ରିପ୍ଟ ଦେଲ, ସବୁ ପଢ଼ିକି ଥିବେ, କିନ୍ତୁ ଫ୍ଲୋରରେ ଭଲ ହେଲ୍ପ କରନ୍ତି। Very cooperative and sincere artist. ଇଏ ହିଁ ହେଲ୍ପ କରିବେ।
ଅମର ହେଉଛି କ୍ଲାସ୍ର ସେଇ ଷ୍ଟୁଡେଣ୍ଟ ଯିଏ ଘୋଷିକି ଯାଇଥିବ, ମାନେ ମେକଅପ୍ ରୁମ୍ଠୁ ଆରମ୍ଭ କରି ରେଷ୍ଟ ରୁମ୍ ପର୍ଯ୍ୟନ୍ତ ସ୍କ୍ରିପ୍ଟ ଭିତରେ ମୁହଁ ପଶିକି ଥିବ, ଫିର୍ ବି ଫୋନ୍, ଏଇ ଟିକେ ଫୋନ୍ ଦେ, ସ୍କ୍ରିପ୍ଟଟା ବାହାର କଲୁ, ସେଇ ଯେଉଁ ଲାଇନ୍ଟା କ'ଣ ପଢ଼ିଥିଲ ବା? ନା ନା ରେ ୟାର, ମୋର ମନେ ରହୁନି ସେଗୁଡ଼ାକ ବହୁତ, ମୋର ଟିକେ ଓଡ଼ିଆ କହିବାକୁ କଷ୍ଟ ହୁଏ ନା, ଦେଖା ଦେଖା ଦେଖା, ଏମିତି ଦେଖିବେ। ଆଉ ଏମିତି କହି କହି ତାପରେ ଫିଲ୍ଡ ଉପରକୁ ଗଲାବେଳକୁ କହିବେ ନା ରେ କିଛି ମନେ ନାହିଁ, ହେଲେ ସେଠି ଠିଆ ହେଲା ପରେ ଚାଲିଥିବ, ଆଉ ରହିବାର ନାହିଁ।
Thank you.